ଦେଖ ଗାଡ଼ି କେନ୍ତା ଉଲ୍ଟିଛେ ଖାଲି ଦେଖ ଆଦେ। ସଲେ ସବୁ ପିଇକିରି ଝୁମାତି ସବୁ ଚଲଉଛନ୍ ହୋ। ଆକ୍ସିଡେଣ୍ଟ ଗାଡ଼ି ଆନେ ମାମୁ।
ଘରେ ଥିଲା ଗାଡ଼ି।
ଖତରା ଟେକିକିନା ନଉଛନ୍ ଓ ଦାଦା। ଆହା, ଦେଖଲ ତ କେନ୍ତା ଟ୍ୟାକ୍ସି। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ, welcome back to my new vlog. I hope ତୁମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଳେ ଖୁସି ଥିବ। ମୁଇଁ ବି ତମର ମାନଙ୍କର ଦୟାରୁ, ତମର ମାନଙ୍କର କୃପାରୁ ଆଉ ତମର ମାନଙ୍କର ଭଲ ପାଇବାର କେ ନେଇକିରି ମୁଇଁ ବି ବଢ଼ିଆ ସେ ଅଛେଁ, ବିନ୍ଦାସ ଅଛେଁ, ସବୁବେଳେ ଖୁସି ଅଛେଁ କହ। ଆଉ ମୁଇଁ କେନେ ଅଛେଁ ତମେ ମାନେ ଆକ୍ଚୁଆଲି ଦେଖିଲେ ହିଁ ଜାଣିପାରବ କି ମୁଇଁ କେନେ ଅଛେଁ। ଆଉ ହେଟା ବି ମୁଇଁ ଏକଲା ତ ନି ନା, ମୋର୍ ସାଙ୍ଗେ ଅଛନ୍ ମୋର୍ ମାମୁଁ, ଦେଖିପାରୁଥିବ। ଆଉ ଆମର ଆମ୍ବୁଲାନ୍ସକେ ନେଇକିରି ଆସିଛୁଁ, ଯେନ୍ଟାକି ଆମର୍ ଗାଡ଼ିକେ ଟିକେ ବନାବାର ଅଛେ। ଆଉ କାଣା ବନାବାର ଅଛେ କହିଲେ ଆମର୍ ଗାଡ଼ିର ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛେ, ବ୍ୟାଟେରୀ ପ୍ରୋବ୍ଲେମ୍ ଟିକେ ଅଛେ, ଆଉ କାଣା ଏଇଟା ଅଲ୍ଟରନେଟର ବି ଟିକେ ପ୍ରୋବ୍ଲେମ୍ ଅଛେ। ତ ସେଥିର୍ଲାଗି ଆମେ ବନାବାର ଲାଗି ଆସିଛୁଁ। ଆଉ ଆମେ କେନେ କେ ଆସିଛୁଁ କହିଲେ ଆମେ ଆସିଛୁଁ ଆକ୍ଚୁଆଲି ବେଦବ୍ୟାସର ଟାଟା ମୋଟର୍ସ। ଦେଖ ସାରଲା ମୋଟର୍ସ, ହେନ୍ତେ ହିଁ ତ ପ୍ରାୟ ସମସ୍ତେ ଦେଖିଥିବ କହ, ଯାହାର ଯାହାର ମାନେ ବଡ଼ ବଡ଼ ଗାଡ଼ି ଅଛେ, ଯାହାର ଟ୍ରକ୍ ଅଛେ କି ଟାଟାର ଏନ୍ତା କାର୍ ଫାର୍ କିଛି ବି ଅଛେ, ହେନ୍ତେ ତ ଆଗରୁ ବନେଇ କାଞ୍ଜେ ଆସିଥିବ ବି, ଜାଣିଥିବ ବି। ବାକି ଯେନ୍ ମାନେ ଯଦି ନି ଆସିନି ଦେଖି ବୋଇଲେ ମୋର୍ ଭିଡ଼ିଓରେ ଦେଖବାର୍ ଲାଗି ଟ୍ରାଏ କର, ଦେଖବାର୍ ଲାଗି ଚେଷ୍ଟା କର। କାଁଜେ ବୋଇଲେ ଟିକେ ନଚେ ଦେଖିଥିଲେ କାମ ଦେବା, ଟିକେ ନଚେ ଜାଣିଥିଲେ ସବକେ କାମ ଦେସି କହ। ତ ସେଥିର୍ ଲାଗି ଆମେ ଆକ୍ଚୁଆଲି ଏଖେନ୍ ତ ବାହାରି ଅଛୁ। ଆଉ କାଁଜେ ବାହାରି ଅଛୁ କହିଲେ ଦେଖ ବହୁତ ସାରା ଗାଡ଼ି ଅଛେ, ଆମର ଗାଡ଼ି ତ ଏକଲା ନି ନା। ଆଉ କାଁଜେ ବାହାରି ଅଛୁ କହିଲେ ଏଖେନ୍ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେ। ଟାଇମ୍ ଦେଖ 2:27, ମାନେ 2:30 ହେଇଛେ। ତ ଏଇଟା ଆକ୍ଚୁଆଲି ଲଞ୍ଚ ଟାଇମ୍ ହେ, ତ ସେଥିର୍ ଲାଗି ଗେଟ୍ ଫେଟ୍ ସବୁ ବନ୍ଦ ଅଛେ। ଆଉ 5-10 ମିନିଟ୍ ଗଲା ପରେ ଇନର୍ ଗେଟ୍ ଖୁଲବା। ଆମେ ବି ଇନର୍ ଗେଟ୍ ଖୋଲିଲା ପରେ ଆମେ ବି ଏନ୍ତା ଗୋଟେ ଗୋଟେ ଗେଟ୍ ପାସ୍ ବନାମୁ। ଆଉ ଗେଟ୍ ପାସ୍ ବନେଇ ସାରିଲା ପରେ ଯାଇକରି ଆମକେ ଏଣ୍ଟ୍ରି କରାବେ, ନହେଲେ ତ ଏଣ୍ଟ୍ରି ନି କରାନ୍। ସବୁ ଗ୍ୟାରେଜରେ ହେନ୍ତେ ହିଁ ଗେଟ୍ ପାସ୍ ବନାବାର୍ ଲାଗି ପଡ଼୍ସି। ତ ଟ୍ରାଏ କରବି ଭିତରେ କାଣା କାଣା ହେବା, କାଁ କାଁ କାମ କରମୁ ଆଉ କାଁ କାଁ କାମ ବାକି ଅଛେ, ସେ ଜିନିଷଟା ମୁଇଁ ଦେଖାବାର୍ ଲାଗି ଟ୍ରାଏ କରବି, ଚେଷ୍ଟା କରବି କହ, ଯଦି ହେଇପାରବା ବୋଇଲେ। ତ ଆଉ 5-10 ମିନିଟ୍ ଟିକେ ୱେଟ୍ କରିଦଉ, ତାରପରେ ଭିତରକେ ଏଣ୍ଟ୍ରି କର୍ମା, ଭିତରକେ ଯିମା, ଗାଡ଼ି ବନାବନି କର୍ମା। ଓକେ, ଟାଇମ୍ ତ ହେଇଗଲା ହୋ, ଲଞ୍ଚ ଟାଇମ୍ ସରିଗଲା। ଏଖେନ୍ ଯାଇକିରି ପହଲା ଗେଟ୍ ପାସ୍ ଟିକେ ବନାବାର ଅଛେ, ଆଉ ଗେଟ୍ ପାସ୍ ବନେଇକିନା ଗାଡ଼ିକେ ଆମର ଭିତରକେ ଆନବାର ଅଛେ। ଆଉ କେତେ ଟାଇମ୍ ଲାଗୁଛେ, କାଣା କରୁଛେ, ପହଲା ଗେଟ୍ ପାସ୍ଟା ବନାଲା ପରେ ଜଣା ପଡ଼ବା କି ଆମର ଗାଡ଼ି ନେ କେତେଟା ମିସ୍ତ୍ରୀ ଲାଗମେ, କେତେଟା କାଁ କର୍ମେ। ତ ଚଲ ଭିତରକେ ତ ମୁଇଁ ହେନ୍ତା ହିଁ ଯାଉଛେ, ଏଣ୍ଟ୍ରି କରୁଛେଁ। ପହଲା ଗେଟ୍ ପାସ୍ ଟିକେ ବନାମା। ବାକି ଭିତରେ କେତେ ସବୁ ଗାଡ଼ି ଅଛେ ଦେଖ, ବହୁତ ସାରା ଗାଡ଼ି ଭରିଛେ ଆଉ ବଡ଼େ ବଡ଼େ ଗାଡ଼ି ଭରିଛେ। ଆଉ ଏଟା ହଉଛେ ରିସେପସନ୍ ବା ବିଲ୍ ସେକ୍ସନ୍, ଇନେ ଆମର ଗେଟ୍ ପାସ୍ ବନସି। କିହେ ନିହା ଆସନ୍, ସମସ୍ତେ ଖାଇ ଗାଞ୍ଜେ ଭାଗିଛନ୍। ବାକି ଗେଟ୍ଟା ଖୋଲିଦେଲା ବୋଲିକିରି ମୁଇଁ ଭିତରକେ ପଲେଇ ଆସିଛେଁ କହ। ବାକି ଇନ ଷ୍ଟାଫ୍ ତ ନିହା ଆସନ୍, ଆଉ ଆସିଲେ ଗେଟ୍ ପାସ୍ ବନାବି ମୁଇଁ। ତ ଇନ ଷ୍ଟାଫ୍ ନିହା ଆସନ୍, ତ ସେଥିଲାଗି ଇନେ ବସବାର୍ ଲାଗି ଜାଗା ଖଣ୍ଡେ ମିଲିଛେ। ତ ଇନେ ପହିଲା ମୁଇଁ ବସସି 2-4 ମିନିଟ୍, 5 ମିନିଟ୍ ଯେନ୍ଟା ହେବା। ଆଉ ଇନ ଷ୍ଟାଫ୍ ଆସିଲା ପରେ ଗେଟ୍ ପାସ୍ ଟିକେ ବନାମା। ଭାଇ, ଗେଟ୍ ପାସ୍ ହବ?
କଣ କରିବ?
ଗାଡ଼ି ବନା ହବ ପୁରା।
ନା ନା, ଆଜି ନା, କାଲି।
ଆଜି ନାଇଁ? ଆଜି ବିଲକୁଲ ନାଇଁ?
ନା। ଆଉ ଯାଅ।
ଏମି ସାର୍ ତ ଆମକୁ କହିଲେ ଯାଅ, ବଣା ହବ।
ନା। କେହି ନାହିଁ, ଆଜି ନା।
ତାହେଲେ ହବନି?
କାଲି କାଲି।
ଆଜି କ'ଣ ପାଇଁ ହବନି? ସଣ୍ଡେ ପାଇଁ? ସଣ୍ଡେ ପାଇଁ? ଓକେ, ଆଜ ସଣ୍ଡେ ଥିଲା ପରେ ହଉ ବେଲେ ଆଜକେ କାମ ନି ହୁଏ ପରେ। ତ କେନ୍ତା କର୍ମା ଯେ ପହଲା ଆମର୍ ଇନଚାର୍ଜ ଯିଏ ଅଛେ ତାଙ୍କେ ଟିକେ ପଚରାମା କି ଆଜକା ତ ସଣ୍ଡେ, ସେଥିର୍ଲାଗି ଆମର୍ ଗାଡ଼ି ଆଜକା ବନେଇ ନି ପାରେ କହିକିରି ପ୍ରୋବ୍ଲେମ୍ ଟିକେ ଜଣାମା କହ, କାଁ କହିବେ ଯେ। ବାକି ଇମର୍ଜେନ୍ସି ଗାଡ଼ି ହିସାବରେ ତ ବନାବାର କଥା, ବାକି କାଣା କହୁଛନ୍ ଯେ। ଆଉ ହେନ୍ତା ହିଁ ଆମେ ବି ଜାଣୁଛୁଁ କି ଆଜ ସଣ୍ଡେ, ଆଜ ଗାଡ଼ି ନି ବନେ, କିନ୍ତୁ କାଁ କର୍ମା କହ। କାଲି ରାତି ହେନ୍ତା ଆମେ ଗୋଟେ ପେସେଣ୍ଟ ନେଇକି ଯାଉଥିଲୁ, ଯେନ୍ଟାକି କୁତରାନୁ ରାଉରକେଲା ରେଫର କରାହେଇଥିଲା। ଆଉ ଆମେ ଆସିଥିଲୁ ବି, ବାକି କାଁସବାହାଲ ପାର ହେଲା ପରେ ନା ସେନେ ଆମର ଗାଡ଼ି ବ୍ରେକଡାଉନ୍ ହେଇଗଲା। ବ୍ରେକଡାଉନ୍ ହେଇଗଲା ବୋଇଲେ କାଣା ଦେଖ, ଆମର ପୁରା ସଡନ୍ ପୁରା ଲାଇଟ୍ ଲିଭିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଆମର ଗାଡ଼ି ଯେନେ କେନେ ରହିଗଲା। ହେନୁ ଫେର୍ ଆମର କମ୍ପାନୀକେ କହିଲୁ, ଫେର୍ ଅଲଗା ଗାଡ଼ି ଗୋଟେ ଆସିଲା, ଯେନ୍ଟାକି କୁଆରମୁଣ୍ଡା ଗାଡ଼ି ଆସିଲା। ଫେର୍ ଆମର ପେସେଣ୍ଟ ସେନେକେ ଆମେ ସିଫ୍ଟ କଲୁ, ସେ ଗାଡ଼ି ନେଇକିରି ଗଲା। ଫେର୍ ଆମେ ବହୁତ କଷ୍ଟେ ବନେଇ ବୁନାକିରି ଆଉ ବ୍ୟାଟେରୀ ଯଥା କଥା କରି ବ୍ୟାଟେରୀ ବଦଲେ ବଦଲାକିରି ଯଥା କଥା ଷ୍ଟାର୍ଟ କଲୁ। ଆଉ ଷ୍ଟାର୍ଟ କରି ସାରିକିରି ଆମେ ଯଥା କଥା ଆମର ବେସ୍ ଲୋକେସନ୍କେ ପହଞ୍ଚିଲୁ। ଆଉ ବେସ୍ ଲୋକେସନ୍ ପହଞ୍ଚିଲା ପରେ ସକାଳ ହେଲା। ସକାଳ ହେଲା ପରେ ଫେର୍ ଆମେ ଏଇଟା ଗାଡ଼ିକେ ବନେଇ କାଞ୍ଜେ ଆସିଛୁ। ଆଉ ଇମର୍ଜେନ୍ସି ହିସାବରେ ବନାବାର କଥା। ବାକି ଚલો ଇନଚାର୍ଜକେ ପହଲା ପଚରେଇ ଦେମୁ କାଣା କହୁଛନ୍। ଯଦି ଗାଡ଼ି ଛାଡ଼ିଦିଅ କହିଲେ ଛାଡ଼ିଦେମୁ, ଆଉ ଯଦି ରିଟର୍ନ ନେଇକିରି ଯାଅ ବୋଲେ ରିଟର୍ନ ନେଇକିରି ଯିମୁ। ବାକି କାଣା କହୁଛନ୍ ଯେ। ମାମୁଁ, ଆଜି হবে ନା କାମ?
ପଲାମା।
ଘର କାଣା ପଲାମା? ଏମିକେ ଫୋନ କର ଯେ ଆଜ କାମ ନିଅ କହିକିରି କହିଲେ କହିଦିଅ, ଗେଟ୍ ପାସ୍ ବି ନି ଦେଲେ।
ଗାଡ଼ି ନେଇକରି ପଲାମା ଭଞ୍ଜା।
ତ ହେଇ ଜିନିଷଟା ଆଗୁ ଭାବିକିରି କହିବାର କଥା କି ନି ହୋ?
ମାରିଲା କୁଦି।
ସୋଜ ମହିଲା ସୋଜ ମାରିଲାକେ ହଇରାଣ କରୁଛନ୍।
ମତେ ଘରେ।
ଆଉ ଛୁଛା ଛୁଛା ଥି। ଆରେ ପହଲା କନଫର୍ମେସନ୍ ନେସନ୍, ପହଲା କନଫର୍ମ ହେସନ୍, ତାରପରେ ଯାଇକିରି ଗାଡ଼ିକେ ଡାକସନ୍। ବେକାର ବେକାର ଛୁଛା ଥି ହଇରାଣ କରୁଛନ୍। ଭାଗଲୁ, ଫେର୍ କାଲକା ନେଇକିରି ଆମୁ ନା ଆମେ ଗାଡ଼ି ନା ଆଉଁ।
ଭାଇ।
ଆଜ କାମ ନି ହେଲେ ଆଉ କାଁ କରବ କହ?
କାଲ ତ ମୁଇଁ ଆସେ ହୋ।
ଏଇଟା ଆକ୍ଚୁଆଲି ଆମର ଏମିର ଦୋଷ ହଉ। ପହଲା ପଚରାବାର କଥା ଏଇନା ଫୋନ୍ କରିକିରି କି ଆଜ କାମ ହେବା କି ନି ହେ, ତାରପରେ ଗାଡ଼ି ଡାକବାର କଥା ହେ କି ନାଇଁ?
ଆରେ ତ କହିଲୁ ନା।
ହେନ୍ତା ହିଁ ଜାନୁଛେ କାଲ ରାତ ନୁ ଅପଲୋଡ଼ ଅଛେ ଗାଡ଼ି। ଫେର୍ ଆଜ ପୁରା ଆଜ ଦିନ ଗୋଟା ଫେର୍ ଅପଲୋଡ଼ ରହବା ଆମର ଗାଡ଼ି। ଆଜ ଦିନ ଗୋଟା ହେନ୍ତା ହିଁ ତ ଅଧା ଗଲା ନା ଗୋଟେ ଦିନର, ଫେର୍ ରାତଟା ବି ଅପଲୋଡ଼ ରହବା, ଫେର୍ କାଲ ଦିନ ଗୋଟା ବି ଅପଲୋଡ଼ ରହବା। କାଁ ବୋଲେ ଗାଡ଼ି କାମ ହେବା। ଭାଗୁଛୁ ଆମେ, ଆଉ କାଁ କରମୁ ଆଉ। ଦେଖ, ରାଞ୍ଚି ଇନୁ 217 କିଲୋମିଟର ହଁ ଲେଖା ହେଇছে। ରାଞ୍ଚି 217 କିଲୋମିଟର, ଭୁବନେଶ୍ୱର 340 କିଲୋମିଟର, ରାଉରକେଲା 10 କିଲୋମିଟର। କିଏ କେନ୍ତି ଯିବ ଯେ କହ। ଓଭରବ୍ରିଜଟା ଲେକିନ୍ ଖତରା ଦିଉଛେ ହୋ। ଆଗେ ଯେ ନି ଥେ, ଆଗେ ସିଙ୍ଗଲ ରୋଡ ଥିଲା ନା ମାମୁ?
ହୁଁ, ପୁରା ପୁରା।
ଇନୁ ଆମେ ୟୁଟର୍ନ ମାରିକିରି ଡାଇରେକ୍ଟ ଏଖେନ୍ ଭାଗମୁ କୁତରା।
ହଁ, ବହୁତ ଭିଡ଼ ଲାଗେ କହ।
ଇନେ ତ ଏକ୍ସେସ୍ ଭିଡ଼।
ଆଉ।
ବେଦବ୍ୟାସ ନା କେତେ ଭିଡ଼ ଅଛନ୍ ଦେଖ ପ୍ୟାସେଞ୍ଜର। ସମ୍ବଲପୁର 167 କିଲୋମିଟର, ଝାରସୁଗୁଡ଼ା 118 କିଲୋମିଟର, ସୁନ୍ଦରଗଡ଼ 85 କିଲୋମିଟର। ଇନୁ ବେଦବ୍ୟାସ ନୁ। ଆଉ ଗୋଟେ ବେଦବ୍ୟାସ ନେ ପୁରା ମସ୍ତ ହୋଟେଲ ଗୋଟେ ଅଛେ, ପୁରା ବହୁତ ବିରାଟ। ତ ମୁଇଁ ତମକେ ସେ ଜିନିଷଟା ଦେଖଉଛେ, ଦେଖ କିଏ କିଏ ଦେଖିଛ କି ନାଇଁ ଦେଖିଛେ। ଏନ୍ତେ ତ ପ୍ରାୟ ସମସ୍ତେ ଦେଖିଥିବ, ବାକି ଯେନ୍ ମାନେ ନାଇଁ ଦେଖି ମୋର ଭିଡ଼ିଓରେ ଥରେ ଦେଖି ପକ। ଆ ଦେ, ଏଟା ହୋଟେଲ ଆନେ ମାମୁ ପାହାଡ଼ିଟା
ହଁ।
ବିହା ବରୁ ସବୁ ଏସି ନା ଆଉ କାଁ ବନେଇଛ ନୋ ଭାଇ ଘରଟା। ଆଉ ଏଇଟା ନୂଆ ବିଲ୍ଡିଂଟା ବନିଛେ ତ କାଣା ବନିଛେ ଯେ କେ ଜାନ।
ହଁ, କେନ୍ତା?
ଏଇଟା ଗୋଟେ ଦେଖ ହଷ୍ଟେଲ ପରେ ଯାହା ଶୁଣବାର ଥି ଯାହା ଜାଣିଛେ କହ।
ହଁ।
ବାକି ଗୋଟେ ଜିନିଷ, ରାଉରକେଲା ନା ବୁଲବାର ଲାଗି ବହୁତ ଭଲ ଲାଗ୍ସି, ବହୁତ ମଜା ଲାଗ୍ସି, ବୁଝିଲ କି?
ପଲଉଛେ ଆମେ। ଏ ଗାଡ଼ି ଫାଡ଼ି ଟିକେ କୁଦନାନିଆ କରୁଥିଲା।
ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ରାଉରକେଲା ନେ ବୁଲବାର ଲାଗି, ଦେଖବାର ଲାଗି। କେନ୍ ବେଲେ ଯଦି ଏନ୍ତା ଟିକେ କରି ସମୟ ଯଦି ମିଲବା ବୋଇଲେ ତମେ ବୁଲି କାଇଁ ସିଓର ଆଇବିଅ।
ବୋଲେ ଏ ତମେ ଥିଲୁ ତ ଟାଇମ୍ ଭଲ ଯାଇଥିଲୁ।
କାହିଁ ବୋଲେ ଟାଇମ୍ ଟିକେ ମିଲି ନି ପାରବାର ମୋର ଆକ୍ଚୁଆଲି ମାଲ ଟିକେ ନି ନା, ନହେଲେ ବୁଲି କାଁ ଯାଏ।
ମୁଇଁ ମୋର ଲାଗି ତ ନେଇ ଭଲ।
ଇଏ ବା କେନ୍ତା ନଉଛନ ଗାଡ଼ିଟା? ଆକ୍ସିଡେଣ୍ଟ ଗାଡ଼ି ଆନେ ମାମୁ,
ହୁଁ, ବହୁତ ଘରେ ଥିଲା ଗାଡ଼ି।
ଖତରା ଟେକିକିନା ନଉଛନ୍ ଓ ଦାଦା।
ବହୁତ।
LNT ଆଡୁ ବହରାଲା ନା।
ହୁଁ।
ବେଦବ୍ୟାସ ନା ଆମେ ବହୁତ ଜଲ୍ଦି ଆମେ ଲାଇନ୍ କେ ପହଞ୍ଚି ଗଲୁ ଯେନ୍ଟା କି ଟୋଲଗେଟ୍ ପାଖେ ପହଞ୍ଚା ପହଞ୍ଚି ହେଇଗଲୁ ନା କହ। ଆଉ ଇନୁ ଥିବା 1 କିଲୋମିଟର ଟୋଲଗେଟ୍। ତ ଚલો ଦେଖା ବି ସିନା ଟୋଲଗେଟ୍ ନେ ଯେତେ ଭିଡ଼ ଥିଲେ କି ଯେତେ ଯାହା ଥିଲେ ବି ନା ଆମର ଗାଡ଼ି ପହଲା ଛାଡ଼ବେ ନା ଆମକେ ଟିକେଟ୍ ଲାଗେ ନା ଆମକେ ପଇସା ଲାଗେ ନା କିଛି ଲାଗେ। ସିଧା ଆମର ଗାଡ଼ି ପହଞ୍ଚା ମାନେ ଡାଇରେକ୍ଟ ଗେଟ୍ ଖୋଲମେ, ଡାଇରେକ୍ଟ ଭାଗମୁ।
ପୁରା ଏକ୍ସପ୍ରେସ ରହା ଏକ୍ସପ୍ରେସ।
ଦେଖବାର ଲାଗି ମଜା ଲାଗବା ନା? ଆଉ ପୁରା ଫୁଲ ଏକ୍ସପ୍ରେସ ନା?
ଏକ୍ସପ୍ରେସ।
ଆଉ ତ ପହଞ୍ଚା ପହଞ୍ଚି ହେଇଗଲା ନା ଦେଖ।
ସାର୍ ସାର୍।
ବାକି ରୋଡ ମଝିରେ, ରାସ୍ତା ମଝିରେ ଦେଖ ଏତ୍କି ବଢିଆ ବଢିଆ ମାନେ ଫୁଲ ଗଛ ମାନେ ଜଗେଇଛନ୍ ଆଉ ଏତ୍କି ସାଇଜରେ କାଟିଛନ୍, ବହୁତ ଖତରା ଦିଶୁଛି, ବହୁତ ମସ୍ତ ଲାଗୁଛେ। ଟୋଲଗେଟ୍ ଇନୁ ଆଉ 500 ମିଟର ଦୂରିଆ ଥି ସେ। ତ ଆମେ ଫାଇନାଲି ପହଞ୍ଚା ବି ଗଲାନ ଟୋଲଗେଟ୍ କେ। ଆଉ ତ ଦେଖ ଗୋଟେ ଗୋଟେ କରି ସାଇନବୋର୍ଡ ଆମେ ପାର ହଉଛୁଁ। ଆଉ ଆଦ ଦିଶଲାନ ଟୋଲଗେଟ୍। ଆଜକା ଜାମ ନି ନା ହୋ, ପୁରା ଖାଲିଟା।
ଭଞ୍ଜା ଗାଡ଼ି ଘୋଡ଼ା ନି କେନ୍ତା ଓଭରଟେକ୍ କରିଥିତା ନା ଦେଖିଥିଲୁ ନେ।
ହଁ, ଦେଖ ଏଇ ଗେଟ୍ ଟେକୁଛେ କି ନି ଟେକବାର ଜାଗା। ଆହା, ଦେଖଲ ତ କେନ୍ତା ଟ୍ୟାକ୍ସି ମଜା ଲାଗ୍ସି ନା?
ଦେଖୁন କେ ଟେକଲା କହ।
ପୁରା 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 ଆମକେ ଦେଖିଲେ ଡରସନ୍, କାଁ କରବା ବୋଲେ ନି ହେବାର ଜାଗା ଟିକେ ଆମେ ଯିସୁ ନା।
ଆମକେ ଦେଖିଲେ ଡରସି।
ଆଉ ପୁଲିସ କାଣା ଛେକବା?
ଆଉ।
ପୁଲିସ ତ ଯା ବାବୁ ବୋଲବା।
ନେତା ମନ୍ତ୍ରୀ ଛାଡ଼ି ଦସନ୍ ପୁଲିସ କି
ନେତା ମନ୍ତ୍ରୀ ବି କେହି ନୁହଁ ଆମର ଆଗରେ ନା। ଆଉ ଏଥିଲାଗି ମଜା ଲାଗ୍ସି ସତ୍ କହିଲେ।
ଆଉ।
ଆଉ ଟୋଲଗେଟ୍ ପାର ହେଇ ସାରିଲା ପରେ ଗାଇଜ ମୁଇଁ ରାଜଗାଙ୍ଗପୁର ଯେନ୍ଟା କି ସିମେଣ୍ଟ ଫ୍ୟାକ୍ଟ୍ରି ରୋଡ ଉପରୁ କେନ୍ତା ଦିଶସି ଆଉ ଭ୍ୟୁ କେନ୍ତା ଆସୁছে ମୁଇଁ ତମକେ ମାନକେ ଦେଖାବାର ଲାଗି ଟ୍ରାଏ କରୁଛେଁ, ଚେଷ୍ଟା କରୁଛେଁ। ଦେଖ ଯଦି ହେଇପାରବା ବୋଇଲେ। ଆଉ ଆମେ ଅଛୁ ହେନ୍ତେ ହାଇୱେ ମାନେ ମଝି ରାସ୍ତାରେ। ଏଇଟା ହଉଛି ଆକ୍ଚୁଆଲି ପାଣି ଟାଙ୍କି ରାଜଗାଙ୍ଗପୁରର। ରାଜଗାଙ୍ଗପୁର ବୋଇଲେ ଏଇଟା କାଣା ଲିପଲେ ନା
ଧନ୍ୟବାଦ।
ରାନୀବନ୍ଧ, ସରି ରାନୀବନ୍ଧ। ତ ଓଭରବ୍ରିଜ ଉପରେ ମୁଇଁ ଉପରୁ ମୁଇଁ ଦେଖାବାର ଲାଗି ଟ୍ରାଏ କରବି କହ କି କେନ୍ତା ଦିଶଛି ଇନର ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରି OCL। ଆହା ତ ଦେଖ ଦିଉଛେ ପୁରା। ଆଉ ଏଦିକେ ଆଉ ଗୋଟେ ବି ଅଛି ଫ୍ୟାକ୍ଟ୍ରି ଦେଖ, ଏଦି ଆଉ ଗୋଟେ ବନିଛେ ନୂଆଟା। ଏନେ କେତେ ସାରା ଟ୍ରକ୍ ଠିଆ ହେଇଛେ ଦେଖ। ଆମର ଏରିଆଟା ଭରିଗଲା ନ ଟ୍ରକ୍ ଡମ୍ଫର ଦେ ଖାଲି ନେ ମାମୁ।
ପୁରା।
ପୁରା ଯାହିଁ ଯିବ ଖାଲି ଟ୍ରକ୍ ଡମ୍ଫର ଭରିଛେ।
ମୁଇଁ ଗୋଟେ ଘେନବି ହୋ। ମୁଇଁ ଗୋଟେ ଘେନବି।
ତମେ ଗୋଟେ କିନବ ତ ବୋଇଲେ ମତେ ହେଲ୍ପର ରଖବ ହୋ,
ହୟୋ। ଏ ହୋ ଡ୍ରାଇଭର।
ଡ୍ରାଇଭର ରଖବ।
ହୟୋ।
ବହୁତ ବହୁତ ଧନ୍ୟବାଦ। ଏଠି ଚଲେଇ ପାରବି ହେଲେ ତମେ ହେଡ଼େ ବଡ଼ ଗାଡ଼ିଟା ଭାଇଆ
ପୁରା ଚଲବା। ଦୋଷୀ ଖାଇବ ନାହେଲେ।
ପାରବି ତ?
ଦୋଷୀ ଦବ ନାହେଲେ। ଫେର ଆଉ ଗୋଟେ ଘେନବା ଦୋଷୀ ଦବ ହେଲେ।
ହଁ ନା ମାମୁ, ହେଲେ ଆଜ ତ ସଣ୍ଡେ ଆଜ୍ଞା, କୁଦରା ତ ବଜାର ଥିବା।
ବଜାରରେ।
କୁଦରାରେ ଆମର ଦୁଇଟା ମାର୍କେଟ ବସସି ଏକ ହପ୍ତାହରେ, ମାନେ ଗୋଟେ ହପ୍ତାହରେ, ବୁଝିଲ କି ନି? ୱିକଲି ଦୁଇଟା ମାର୍କେଟ ବସସି, ଗୋଟେ ବୁଧବାର ଦିନ ଆଉ ଗୋଟେ ରବିବାର ଦିନ। ତ ଆଜ ହଉଛେ ସେ ରବିବାର ମାନେ ସଣ୍ଡେ।
ଆଜ ରବିବାର।
ତ ଚାଲ ଦେଖ ରାସ୍ତା ଉପରୁ ଦେଖମା କି ମାନେ ଭିଡ଼ ଭାଡ଼ କେତେ ଅଛନ୍। ହେଭି ଭିଡ଼ ଅଛନ୍ ହୋ। କୁଦରା ବଜାର ବୋଇଲେ ଅଲ୍ ଦୁନିଆ ଜାଣିଛନ୍, ପୁରା ହେଭି ଭିଡ଼, ମାନେ ଯାକେ କହେସନ୍ ଭିଡ଼, ପୁରା ରାସ୍ତାଘାଟ ପୁରା ପୁତି ଦେସନ୍ ଲୋକ, ବୁଝିଲ କି ନି? ଏତ୍କି ଭିଡ଼ ଥିସନ୍।
ଆଉ ନା ଭଞ୍ଜା, ସବୁଟା ଶସ୍ତା କହିଦିଅ।
ହଁ, ଆଉ ସବୁଟା ଶସ୍ତା ହେ ନା ଆଉ କୁଦରା ବଜାର ନା ଆଉ।
ହଁ, ଶସ୍ତା ମିଲସି। ହଁ।
ତ ପୁରା ମାର୍କେଟ କେ ତ ନେଇ ଢୁକୁ, ବାକି ବାହାରୁ ବାହାରୁ ଦେଖମା କେତେ ଭିଡ଼ ଅଛନ୍ ଟା ନା। ଆ ଦେହ ଦେଖ ଗାଡ଼ି କେନ୍ତା ଉଲ୍ଟିଛେ ଖାଲି ଦେଖ। ଆଦେ ସଲେ ସବୁ ପିଇକିରି ଝୁମାତି ସବୁ ଚଲଉଛନ୍ ହୋ। ମୋଟର ଯଦି ଝୁମା ଲାଗୁଥିବା ଆଉ ଚଲାବ, ମଦ ପିଇକିରି ଚଲାବ, ଆକ୍ସିଡେଣ୍ଟ ନି ହେବା, ଗାଡ଼ି ନି ଉଲ୍ଟବା ତ କାଣା ହେବା ନା ହୋ ମାମୁ? ବାକି ଲୋକଟା କିଛି ନି ହେଇଥିବା ଆଉ କାଁଜେ ବୋଲେ ଖାଲି ଉଲ୍ଟିଛେ।
ହୁଁ।
ବାକି ଆକ୍ସିଡେଣ୍ଟ ହେଇଥିଲେ ଭାଇ ମହା ଡେଞ୍ଜର।
ନାଇଁ, କେତେଟା ଆକ୍ସିଡେଣ୍ଟ ଦିଆ ଦୁଇଟା।
ଆଜ ହଁ ଦୁଇଟା ଆକ୍ସିଡେଣ୍ଟ ଦେଖିଲା।
କାର ଗୋଟେ ନା।
ହଁ, କାର ଗୋଟେ। ଫାଇନାଲି ଆମେ ତ ପହଞ୍ଚି ଗଲୁ କୁତରାକେ। ବାକି ଚલો ଦେଖ ଭିଡ଼ କେତେ ଅଛି। ଆଜକା କେନ୍ସି ନେ ଭିଡ଼ ନି ନା ହୋ, ନା ଟାଟା ମୋଟର୍ସ ନେ ଭିଡ଼ ନା ବେଶୀ ଭିଡ଼ ହେଲେ ବି ଦେଖ ଗାଡ଼ି ପୁରା ଭରି ଯାଇଛେ। ଆଦ ଦେଖ
ବିହାର ବାହାର ବଜାର
ବିହାର ବାହାର ବଜାର ଖାଲି ଆମର କୁତରା ନେକେ ଆଇବ ଦେଖ, କୁତରା ବଜାର ପାଗଲ ହେଇଯିବ ପୁରା ଗୋଟା ଗୋଟା ନା ହୋ।
ପାଗଳ ହେଇଯିବ। ହଁ।
ଆଜ ବେଶୀ ଭିଡ଼ ନି ନା ହୋ। ଆଉ ଏନେ ଖାଲି ଇନେ ବେଶୀ ଭିଡ଼ ଥିବେ କେନେ କହ, ଚଉମିନ ଦୋକାନ ନେ।
ହଁ, ଚାଉମିନ ଫେମସ କହିଦିଅ।
କୁଦରାର ଫେମସ ହଉଛେ ଆକ୍ଚୁଆଲି ଚଉମିନ।
ଚାଉମିନ।
ଦେଖବ ମୁଇଁ ଦେଖେଇ ବି ଦଉଛେଁ କେତେ ଭିଡ଼ ଥିମେ ଏଟା ଦେଖବ।
ଚାଉମିନ ଖାଇକି ଖାଇବ। ଚାଉମିନ ଖାଇକି ଖାଇବ, 10ଟା ଅଣ୍ଡା ଥି 20ଟା ଚାଉମିନ।
ଦେଖ ଷ୍ଟାର୍ଟିଂ ଏଇଟା ବେଲବୁଡ଼ା କେ ତାହେଲେ ଏଇନା ଲୋକ ଗନି ନି ପାର।
10ଟା ଚାଉମିନ ଥି 20ଟା ଅଣ୍ଡା ଥି, 10ଟା ଅଣ୍ଡା ଥି 20ଟା ଚାଉମିନ।
20 ଚାଉମିନ ବନବା ଏଇନେ ନା ଆଉ
ହଁ, ହେଲେ ଫେର ଲୋକ ଖାଇବେ।
ହେଲେ ବି ଲୋକ ଖାଇମେ
ଯେହେତୁ କୁତରା ହେ ନା ହୋ।
ଯେହେତୁ କୁତରା ହେ। ହେନ୍ତେ ପହଞ୍ଚି ଗଲୁ ହୁଁ ଆମର ଲୋକେସନ କୁତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏখানে ଆମେ ଏଇନେ ଗାଡ଼ିକେ ଡେରି ଦେମୁ ଆଉ କଲେ କଲ ଭାଗି ଦେମୁ ନେ ମାମୁ।
ଭାଇ ହୋ, ହାୟ ଲାଗବା କହ।
ହାୟ ଲାଗ୍ବା। ବାକି ଏତ୍କି ଆଜି ଗାଡ଼ି ଟିକେ ନି ବନଲା ଯେ ଭଲ ନି ଲାଗବାର।
ଡ୍ୟୁଟି କରି ନି ବନେ କହ।
ଗାଡ଼ି ଆମର ବ୍ୟାକ୍ କରିକିରି ଲଗା ହଉଛେ ଦେଖ, ଆଉ ଏତ୍କି ଖତରା ଲଗା ହେବ ପୁରା କାନ୍ଥି ସଟେଇକିରି। କାଁଜେ ବୋଲେ ଇଦି ବି ଆଉ ଗୋଟେ କେତେ ଗାଡ଼ି ଯିବାର ଆସିବାର ଲାଗି ସୁବିଧା ହେବା। ଓକେ ହେଇଗଲା ମାମୁ, ମାତ୍ର ଟିକେ ସ୍ପେସ୍ ଅଛେ ଦେଖ, ମସ୍ତ ରଖା ହେଇଛେ। ତ ଫାଇନାଲି ଗାଡ଼ି ରହିଲା ଆମର କୁତରା ନେ, ଯେନ୍ଟା କି ମେଡ଼ିକାଲ ନେ କହ। ଆଉ ଆମେ ଇନୁ ଛାଡ଼ିକିରି ପଲଉଛୁଁ ଏଖନକା ଘର। କାଁଜେ ବୋଇଲେ କାମ ତ ହେଇନି ପାରଲା, ସିଧା କାଲକା ଯାଇକିରି କାମ ହେବା। କାମ ହେଲା ପରେ ଆମର ଡ୍ୟୁଟି ଫେର୍ ଷ୍ଟାର୍ଟ ହେବା, ଆଉ କାମ କରାକରି ଷ୍ଟାର୍ଟ କର୍ମା କହ। ସବୁବେଲେ ବି ସେବାଟା ଭଲ୍ ନି ଲାଗେ, ଥରେ ଥରେ ଏନ୍ତା ବ୍ରେକ୍ ହେବାର୍ କଥା। କାଁଜେ ବୋଇଲେ ସବୁଦିନ ଡ୍ୟୁଟି ସବୁଦିନ ଡ୍ୟୁଟି, ମୁଡ୍ ପାଗଲ ହେଇଯିସି, ପୁରା ଖରାପ ହେଇଯିସି ମୁଡ୍ଟା। ତ ସେଥିର୍ଲାଗି ମଝି ମଝିରେ ଟିକେ ଏନ୍ତା ହେବାର୍ କଥା, ଆଉ ନି ହେଲେ ଟିକେ ମଜା ନି ଲାଗେ। ତ ଚଲ ଆଜି ଲାଗି ମୁଇଁ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ ଆଉ ବନ୍ଦ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ, ଯଦି ଜିଇଁଥିବି ବଞ୍ଚିଥିବି ବୋଇଲେ। ଜୟ ଶ୍ରୀରାମ ସମସ୍ତଙ୍କୁ, ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଳେ ଖୁସି ଥିବ। Okay, bye bye.